ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଜ ଘରେ ଯେଉଁ ବି ଗଛ ଲଗାନ୍ତୁ ନା କାହିଁକି, କିନ୍ତୁ କେତୋଟି ଶୁଭ ଗଛ ନିଜ ଘରେ ଅବଶ୍ୟ ଲଗାନ୍ତୁ, ଯାହା ରହିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଯିବ। ଏହିସବୁ ଗଛ ଘରେ କିମ୍ବା ଘର ବାହାର ଆଖପାଖରେ ରହିଲେ ଆପଣଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆମେ ପ୍ରାଚୀନ କାଳରୁ ହିଁ ବୃକ୍ଷଲତାଙ୍କୁ ପୂଜା କରି ଆସୁଅଛୁ, କାରଣ ବୃକ୍ଷକୁ ଆମେ ଦେବତା ରୂପେ ଗ୍ରହଣ କରିଥାଉ। ପ୍ରତି ବଦଳରେ ବୃକ୍ଷ ସମଗ୍ର ପ୍ରାଣୀମାନଙ୍କର ଜୀବନ ଆଧାରଭୂତ ଅମ୍ଳଜାନ ପ୍ରଦାନ କରିଥାନ୍ତି। କେବଳ ଯେ ଏତିକି ତାହା ନୁହେଁ, ଏମାନେ ବାତାବରଣକୁ ମଧ୍ୟ ଶୁଦ୍ଧ ରଖିଥାନ୍ତି। ଏହି ବୃକ୍ଷଲତାମାନଙ୍କ ଠାରୁ ସକାରାତ୍ମକତା ସଞ୍ଚାର ହୋଇଥାଏ, ଯାହାକି ସମସ୍ତଙ୍କ ପାଇଁ ଏକାନ୍ତ ଜରୁରୀ ଅଟେ। ଏମିତି କିଛି ବୃକ୍ଷଲତା ଅଛନ୍ତି, ଯେଉଁମାନଙ୍କର ଦୈବୀ ଗୁଣ ପ୍ରଭାବରେ ସେମାନେ ପରିବେଶରେ ଥିବା ନକାରାତ୍ମକ ଉର୍ଜାର ବିନାଶ କରି ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି। ଏହିପରି ଶୁଭ ଗଛ ଘରେ କିମ୍ବା ଘର ବାହାରେ ରହିବା ଦ୍ୱାରା ଘରର ଉନ୍ନତି ହେବା ସହ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ହଁ ଆଜ୍ଞା, ଏମିତି ବି ବୃକ୍ଷଲତା କିଛି ଅଛନ୍ତି, ଯେଉଁ ବୃକ୍ଷଲତା ଘରେ ରହିବା ଦ୍ୱାରା ସ୍ୱୟଂ ଦେବାଦେବୀ ନିଜ ଘରେ ବାସ କରିବା ସହିତ ସମାନ ହୋଇଥାଏ ଏବଂ ସେମାନଙ୍କର ଉପସ୍ଥିତି ଘରକୁ ପ୍ରବେଶ କରିବା ପାଇଁ ଯାଉଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। ସେଥିପାଇଁ ତ ଆମ ଶାସ୍ତ୍ରରେ ଘର ସାମ୍ନାରେ କିଛି ବୃକ୍ଷଲତା ରହିବାର ଉଲ୍ଲେଖ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କେଉଁ ଗଛ ଆମ ଘରେ କିମ୍ବା ଆମ ଘରର ଆଖପାଖରେ ରହିବା ଉଚିତ ଅଟେ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ଦୁଇଗୁଣିତ ହୋଇଯାଏ ଏବଂ କେଉଁ ବୃକ୍ଷ ଘରେ କିମ୍ବା ଘରର ଆଖପାଖରେ ରହିବା ଉଚିତ ନୁହେଁ, ଯେଉଁଥିପାଇଁ କି ସେହି ଗଛ ରହିବା ଦ୍ୱାରା ଘରର ଉନ୍ନତି ହେବା ବଦଳରେ ଅବନତି ହୋଇଥାଏ ଏବଂ ଘରର ବର୍ବାଦୀ ଆରମ୍ଭ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ କିଛି ଗଛମାନଙ୍କୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ମାନାଯାଉଥିବା ବେଳେ କିଛି ଗଛମାନଙ୍କୁ ବାସ୍ତୁ ଅନୁସାରେ ଅଶୁଭ ବୋଲି ମଧ୍ୟ ମାନାଯାଇଥାଏ। ଯେଉଁ ସାତୋଟି ଗଛ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି, ସେହି ବୃକ୍ଷ ଘର ଆଖପାଖରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏମିତି କିଛି ବୃକ୍ଷ ବିଷୟରେ ମଧ୍ୟ କହିବି, ଯେଉଁ ଗଛ ଆମ ଘରର ଆଖପାଖରେ ରହିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ, ଅମଙ୍ଗଳ ହୋଇଥାଏ। ତେବେ ବନ୍ଧୁଗଣ, କେବଳ ଏତିକି ନୁହେଁ, ଘରେ ଦାରିଦ୍ରତା, ଆର୍ଥିକ ସମସ୍ୟା ଦେଖାଯିବା ସହିତ ଘରେ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ କଳି ଝଗଡ଼ା, ଅଶାନ୍ତି ଲାଗି ରହିଥାଏ। ତେବେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ଏହି ଗଛକୁ ନିଜ ଘରେ କିମ୍ବା ଘର ବାହାରେ ଆଖପାଖରେ ଲଗେଇଛନ୍ତି, ତେବେ ଯଥାଶୀଘ୍ର ସେହି ଗଛକୁ ଉପାଡ଼ି ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ସେହି ଗଛ ବିଷୟରେ ଜାଣିବା, କେଉଁ ଗଛ ଘର ଆଖପାଖରେ ଲଗାଇବା ଶୁଭ ଏବଂ କେଉଁ ଗଛ ଘର ଆଖପାଖରେ ଲଗାଇବା ଅଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ବୃକ୍ଷଟି ହେଉଛି ଅଶ୍ୱତ୍ଥ ବୃକ୍ଷ। ବନ୍ଧୁଗଣ, ଆମ ହିନ୍ଦୁ ଶାସ୍ତ୍ରରେ ଅଶ୍ୱତ୍ଥ ଗଛକୁ ଅତ୍ୟନ୍ତ ଦୈବୀ ଶକ୍ତି ଗୁଣ ଏବଂ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଅଛି। ଆମ ଶାସ୍ତ୍ରରେ ଅଶ୍ୱତ୍ଥ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଏବଂ ଦୈବୀ ଗୁଣ ସମ୍ପନ୍ନ ଗଛ ବୋଲି ବର୍ଣ୍ଣନା କରାଯାଇଅଛି। ଆମ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଅଛି ଯେ ଯେଉଁ ମନୁଷ୍ୟ ଅଶ୍ୱତ୍ଥ ବୃକ୍ଷକୁ କୌଣସି ଜଳାଶୟ ନିକଟରେ ଯଦି ଲଗାନ୍ତି, ସେହି ମନୁଷ୍ୟକୁ 100ଟି ଯଜ୍ଞ ସଦୃଶ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯେତେବେଳେ ସେହି ଅଶ୍ୱତ୍ଥ ଗଛର ପତ୍ର ଜଳାଶୟର ଜଳରେ ପଡ଼ିଥାଏ, ସେତେବେଳେ ତାହା ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ପୂର୍ବରୁ କିମ୍ବା ବର୍ତ୍ତମାନର ଥିବା ସମସ୍ତ ପିତୃଦୋଷ ଦୂର ହୋଇଯାଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରି ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳରେ ପ୍ରଣାମ କରିଥାଏ ଏବଂ ଜଳ ଅର୍ପଣ କରିଥାଏ, ତାହାଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଥାଏ, ଅର୍ଥାତ୍ କ୍ଷୟ ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀଙ୍କର କୃପା ତାଙ୍କୁ ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବ ବାସ କରିଥାନ୍ତି, ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ବ୍ରହ୍ମା, ମଧ୍ୟଭାଗରେ ମହାଦେବ ଏବଂ ଅଶ୍ୱତ୍ଥ ଗଛର ମୂଳରେ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷର ପରିକ୍ରମା କରିବା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ସେହି ମନୁଷ୍ୟର ଜୀବନ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଅମାବାସ୍ୟା ଦିନ ଏହି ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ପ୍ରଣାମ କରିବା ଦ୍ୱାରା 100 ଗାଈଙ୍କୁ ଦାନ କରିବା ସହ ସମାନ ହୋଇଥାଏ ଏବଂ 100 ଗାଈକୁ ଦାନ କରିବାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷଠାରୁ ପବିତ୍ର ବୃକ୍ଷ ଆଉ କିଛି ବି ଏହି ସଂସାରରେ ନାହିଁ, କାରଣ ସ୍ୱୟଂ ଭଗବାନ ଶ୍ରୀହରି ଅଶ୍ୱତ୍ଥ ବୃକ୍ଷ ରୂପରେ ଏହି ସଂସାରରେ ବିରାଜମାନ କରିଛନ୍ତି। ତେଣୁ ଅଶ୍ୱତ୍ଥ ବୃକ୍ଷକୁ କାଟିବା କିମ୍ବା ତାଙ୍କୁ ଆଘାତ ଦେବା ଆମ ଶାସ୍ତ୍ରରେ ମହାପାପ ବୋଲି ବର୍ଣ୍ଣନା କରାଯାଇଅଛି। ଯେଉଁ ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷକୁ କାଟିଥାଏ, ସେହି ବ୍ୟକ୍ତି ନର୍କକୁ ଯାଇଥାଏ। ସେଥିପାଇଁ କେବେ ବି ଏହି ଅଶ୍ୱତ୍ଥ ବୃକ୍ଷକୁ କାଟିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ନର୍କକୁ ଯାଇଥାଏ, ସେହି ବ୍ୟକ୍ତି କେବେ ବି ନର୍କରୁ ଉଦ୍ଧାର ପାଇନଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବୃକ୍ଷଟି ହେଉଛି ଅଁଳା ଗଛ। ଆମ ଶାସ୍ତ୍ରରେ କୁହାଯାଇଅଛି କି ଅଁଳା ଗଛ ପ୍ରତ୍ୟେକ ଯୁଗରେ ପ୍ରସିଦ୍ଧ ଅଟେ ଏବଂ ପବିତ୍ର। ଅଁଳା ଗଛ ଲଗାଇବା ଦ୍ୱାରା ମନୁଷ୍ୟ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି କରିଥାଏ। ଅଁଳା ଫଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଫଳ ଅଟେ। ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧାର ସହ ଅଁଳା ଫଳ ଅର୍ପଣ କରିଥାଏ, ତାର ସମସ୍ତ ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ ହୋଇଯାଇଥାଏ। ଏହା ସହିତ ଅଁଳାକୁ ଖାଇବା ଦ୍ୱାରା ସେହି ମନୁଷ୍ୟର ଆୟୁ ବୃଦ୍ଧି ହେବା ସହିତ ଅଁଳା ଜଳକୁ ପିଇବା ଦ୍ୱାରା ବାତ, ପିତ୍ତ ଇତ୍ୟାଦି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଅଁଳା ଫଳକୁ ସ୍ନାନ ଜଳରେ ପକାଇ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଥାଏ ଏବଂ ମନରେ ଥିବା ସମସ୍ତ ନକାରାତ୍ମକ ଚିନ୍ତା ସମାପ୍ତ ହୋଇଥାଏ, ଅର୍ଥାତ୍ ନଷ୍ଟ ହୋଇଯାଇଥାଏ। ଯେଉଁ ଘରର ରୋଷେଇ ଘରେ ସର୍ବଦା ଅଁଳା ଫଳ ରହିଥାଏ, ସେହି ଘରେ ସର୍ବଦା ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ସେବନ କରିଥାଏ, ତାହାକୁ ମହାପ୍ରସାଦ ସେବନ କରିବାର ସଦୃଶ ପୁଣ୍ୟଫଳ ମିଳିଥାଏ। ବନ୍ଧୁଗଣ, ଯେଉଁ ଘରର ସାମ୍ନାରେ କିମ୍ବା ଆଖପାଖରେ ଅଁଳା ଗଛ ରହିଥାଏ, ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ସେହି ଘରେ କେବେ ବି ଧନ ଏବଂ ଅନ୍ନର ଅଭାବ ରହିନଥାଏ। ତେଣୁ ଆପଣଙ୍କ ଘରେ କିମ୍ବା ଘରର ଆଖପାଖରେ ଯଦି ଜାଗା ଅଛି, ଆପଣ ଅଁଳା ଗଛଟିଏ ନିଶ୍ଚୟ ଲଗାନ୍ତୁ। ଏବେ ଜାଣିବା ତୃତୀୟ ବୃକ୍ଷ ବିଷୟରେ। ତୃତୀୟ ବୃକ୍ଷଟି ହେଉଛି ଅଶୋକ ବୃକ୍ଷ। ବନ୍ଧୁଗଣ, ପଦ୍ମ ପୁରାଣ ଅନୁସାରେ ଅଶୋକ ବୃକ୍ଷରେ ଅପ୍ସରାମାନେ ବାସ କରିଥାନ୍ତି। ଏହି ବୃକ୍ଷ ଘରେ କିମ୍ବା ଘରର ଆଖପାଖରେ ରହିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସ୍ୱୟଂ ମା ଲକ୍ଷ୍ମୀ ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାଙ୍କ ରୂପରେ ଅବତରଣ କରିଥିଲେ, ସେତେବେଳେ ରାବଣ ଦ୍ୱାରା ଅପହରଣ ହେବା ପରେ ତାଙ୍କୁ ସେହି ଅଶୋକ ବାଟିକାରେ ରହିବା ପାଇଁ ପଡ଼ିଥିଲା। ଅଶୋକ ବୃକ୍ଷ ସେହି ସମୟରେ ମାତା ସୀତାଙ୍କର ବହୁତ ସେବା କରିଥିଲେ। ମାତା ସୀତା ଅଶୋକ ବୃକ୍ଷ ଉପରେ ପ୍ରସନ୍ନ ହୋଇ ତାକୁ ବରଦାନ ଦେଇଥିଲେ ଯେ ଯେଉଁ ସ୍ଥାନରେ ଅଶୋକ ବୃକ୍ଷ ଥିବ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହେବ। ଚତୁର୍ଥ ବୃକ୍ଷଟି ହେଉଛି ନିମ୍ବ ବୃକ୍ଷ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଆପଣ ନିମ୍ବ ବୃକ୍ଷ ଲଗାଇଛନ୍ତି, ତେବେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବେ। ଏହି ଗଛ ଲଗାଇବା ଦ୍ୱାରା ଆପଣ ନାନାବିଧ ରୋଗରୁ ମୁକ୍ତି ପାଇପାରିବେ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ନିମ୍ବ ପତ୍ର। ସେଥିପାଇଁ ମା ଲକ୍ଷ୍ମୀ ନିମ୍ବ ଗଛ ମୂଳରେ ବାସ କରିଥାନ୍ତି। ନିମ୍ବ ଗଛକୁ ନିଜ ଘରର ଆଖପାଖରେ ଲଗାଉଥିବା ବ୍ୟକ୍ତିଙ୍କର କେବେ ବି ଧନଗତ ଅଭାବ ଦେଖାଯାଇ ନଥାଏ। ପଞ୍ଚମ ବୃକ୍ଷଟି ହେଉଛି ବେଲଗଛ। ବନ୍ଧୁଗଣ, ଶିବ ପୁରାଣ ଅନୁସାରେ ବେଲ ଗଛରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି ଏବଂ ଗୋଲାପ ଗଛରେ ସ୍ୱୟଂ ମା ପାର୍ବତୀ ବାସ କରିଥାନ୍ତି। ଯଦି ଆପଣଙ୍କ ଘର ଆଖପାଖରେ ବେଲ ଗଛ ପାଖରେ ଗୋଲାପ ଗଛଟିଏ ଲଗାଉଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତା ସହିତ ଆପଣଙ୍କ ଘରକୁ କେବେ ବି ଦୁଃଖ ଏବଂ ଦାରିଦ୍ରତା ଆସିବ ନାହିଁ କିମ୍ବା ନିଜ ଘରେ କୌଣସି ସଦସ୍ୟଙ୍କର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଷଷ୍ଠ ବୃକ୍ଷଟି ହେଉଛି ନଡ଼ିଆ ଗଛ। ଦର୍ଶକ ବନ୍ଧୁ, ନଡ଼ିଆ ପ୍ରତ୍ୟେକ ପୂଜାମାନଙ୍କରେ ବ୍ୟବହାର ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଯେଉଁ ଘରର ସାମ୍ନାରେ ନଡ଼ିଆ ଗଛ ରହିଥାଏ, ସେହି ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ସେହି ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତା ମିଳିବା ସହିତ ସମାଜରେ ବହୁତ ମାନ ସମ୍ମାନ ମିଳିଥାଏ। ସପ୍ତମ ବୃକ୍ଷଟି ହେଉଛି ଅର୍ଜୁନ ବୃକ୍ଷ। ଯଦି କୌଣସି ଲୋକ ବହୁତ ବଡ଼ ରୋଗରେ ପଡ଼ିଅଛି, ବହୁତ ଚିକିତ୍ସା ପରେ ମଧ୍ୟ ତାର ରୋଗ ଭଲ ହେଉନାହିଁ, ତେବେ ତାହାକୁ ଅର୍ଜୁନ ଗଛ ଲଗାଇବା ଉଚିତ। ଅର୍ଜୁନ ଗଛ ଲଗାଇବା ଦ୍ୱାରା ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଏହି ବୃକ୍ଷ ସମସ୍ତ ପ୍ରକାରର ରୋଗର ନିବାରଣ କରି ଆରୋଗ୍ୟ ପ୍ରଦାନ କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଚୋର ଭୟ ରହୁଅଛି, ତେବେ ସେହି ବ୍ୟକ୍ତି ନିଜ ଘରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ବୃକ୍ଷ ଚୋରମାନଙ୍କୁ ଭୟଭୀତ କରାଇବା ସହିତ ଘରର ମଧ୍ୟ ରକ୍ଷା କରିଥାଏ। ଚନ୍ଦନ ଏବଂ ପଣସ ଗଛ ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଏହି ବୃକ୍ଷକୁ ରୋପଣ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, ଦାରିଦ୍ର୍ୟତା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ସେହିଭଳି କଦଳୀ ଗଛ ମଧ୍ୟ ଅତ୍ୟନ୍ତ ପବିତ୍ର। କଦଳୀ ଗଛକୁ ଘରର ଆଖପାଖରେ ଲଗାଇବା ଦ୍ୱାରା ଘରର ବାତାବରଣ ଅତ୍ୟନ୍ତ ଶୁଭ ଓ ପବିତ୍ର ହୋଇଥାଏ। ଘରୁ ସମସ୍ତ ପ୍ରକାରର ଅଶାନ୍ତି, କଳି ଝଗଡ଼ା ଦୂର ହୋଇଯାଇଥାଏ। କଦଳୀ ଗଛରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ। ଭଗବାନ ବିଷ୍ଣୁ ଯେଉଁଠାରେ ବାସ କରିଥାନ୍ତି, ସେହି ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ସେହି ଘରେ କେବେ ବି ଧନର ଅଭାବ ରହିନଥାଏ। ବନ୍ଧୁଗଣ, ଆଉ ଗୋଟେ ଗଛ ହେଉଛି ଗଙ୍ଗଶିଉଳି, ଯେଉଁ ଗଛକୁ ପାରିଜାତ ଗଛ ବୋଲି କୁହାଯାଇଥାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲେ। ସେଥିପାଇଁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଗଛ ହେଉଛି ଗଙ୍ଗଶିଉଳି। ଯଦି ଆପଣ ନିଜ ଘରେ ଗଙ୍ଗଶିଉଳି ଗଛ ଲଗାଉଛନ୍ତି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଏହା ଥିଲା କିଛି ପବିତ୍ର ଏବଂ ଶୁଭ ଗଛ, ଯାହା ପ୍ରତ୍ୟେକଙ୍କ ଘରେ ରହିବା ଉଚିତ। ଏବେ ଜାଣିବା କେଉଁ ଗଛକୁ ନିଜ ଘରର ଆଖପାଖରେ ମଧ୍ୟ ମନୁଷ୍ୟକୁ ଲଗାଇବା ଉଚିତ ନୁହେଁ। ବନ୍ଧୁଗଣ, କେବେ ବି ମନୁଷ୍ୟ ତାଳ ଗଛ ଲଗାଇବା ଉଚିତ ନୁହେଁ, କାରଣ ତାଳ କାଳ ହୋଇ ସନ୍ତାନକୁ ନାଶ କରିଥାଏ। ଯେଉଁ ଘରେ କିମ୍ବା ଆଖପାଖରେ ତାଳ ଗଛ ରହିଥାଏ, ସେହି ଘରେ ପିଲାମାନଙ୍କର ଉନ୍ନତି କେବେ ହେଲେ ବି ହୋଇନଥାଏ। ବନ୍ଧୁଗଣ, ଦ୍ୱିତୀୟ ଗଛଟି ହେଉଛି ସାହାଡ଼ା ଗଛ। ବନ୍ଧୁଗଣ, ମନୁଷ୍ୟକୁ କେବେ ହେଲେ ବି ନିଜର ଘରର ଆଖପାଖରେ କିମ୍ବା ସାମ୍ନାରେ ସାହାଡ଼ା ଗଛକୁ ଲଗାଇବା ଉଚିତ ନୁହେଁ, କାରଣ ଏହି ଗଛରେ ପ୍ରେତମାନଙ୍କର ବାସ ହୋଇଥାଏ। ଯେଉଁମାନେ ଘରର ଆଖପାଖରେ ସାହାଡ଼ା ଗଛକୁ ଲଗାଇଥାନ୍ତି, ସର୍ବଦା ତାଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ସାହାଡ଼ା ଗଛର ମୂଳରେ କେବେ ହେଲେ ବି ପୂଜା ପାଠ କରିବା ଉଚିତ ନୁହେଁ। ଏହା ଥିଲା କିଛି ଅଶୁଭ ଗଛ, ଯାହାକୁ କି ନିଜ ଘରର ଆଖପାଖରେ ବି ରଖିବା ଉଚିତ ନୁହେଁ। ଏବଂ ଏହା ପୂର୍ବରୁ ଆପଣମାନଙ୍କୁ ଯେଉଁ ସବୁ ଗଛ ବିଷୟରେ କହିଗଲି, ଯାହାକି ଶୁଭ ଗଛ ଅଟେ, ସେହି ଗଛକୁ ଆପଣ ନିଜ ଘରେ କିମ୍ବା ନିଜ ଘରର ଆଖପାଖରେ ଅବଶ୍ୟ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ଘରେ କେବେ ହେଲେ ବି ଧନ ଅନ୍ନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି,